ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ପିହୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପିହୁସ୍ କ୍ରିଏସନ୍କୁ। ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ହେଉଛି ଢୋକଲା। ଏଇଟା ଗୋଟେ ଗୁଜୁରାଟୀ ଡିଶ୍। ଗୋଟେ ନୂଆ ଷ୍ଟାଇଲରେ ଆସନ୍ତୁ ବନାଇବା। ସେଥିପାଇଁ ମୁଁ କିଛି ବୁଟ ନେଲି ଗୋଟେ ଗିନା, ଯେଉଁଥିରେ ମେଜର୍ କରିନେବେ ସେଇଥିରେ ବାକି ଜିନିଷ ବି ନେବେ। ତାପରେ ଗୋଟେ ଗିନା ଚାଉଳ, ଅରୁଆ ଚାଉଳ। ତାପରେ ଗୋଟେ ଗିନା ବିରି। ତାପରେ ତାକୁ ଭିଜେଇ ଦେବା 5ରୁ 6 ଘଣ୍ଟା। ତାପରେ ସିଏ ଭିଜିଗଲା ପରେ ତାକୁ ଭଲସେ ୱାଶ୍ କରିନେବା। ଦେଖନ୍ତୁ, ମୁଁ ଭଲସେ ୱାଶ୍ କରିନେଲି। ତାପରେ ଗୋଟେ ଗିନା ଦହି ଦେଇକି ତାକୁ ମିକ୍ସିରେ ଗ୍ରାଇଣ୍ଡ କରିଦେବା, ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ମିକ୍ସିରେ ନେଇଗଲି ବିରି, ଚାଉଳ ଆଉ ବୁଟକୁ। ତାପରେ ଗୋଟେ ଗିନା ଦହି ଆଡ଼୍ କଲି, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ରଖିଦେବେ 5ରୁ 6 ଘଣ୍ଟା, ଯାହାଫଳରେ ସେ ଭଲସେ ଫର୍ମେଣ୍ଟେଡ଼ ହେଇଯିବ। ତାପରେ ତାକୁ ବନେଇବେ ଢୋକଲା, ବହୁତ ଟେଷ୍ଟି ହେବ ଆଉ ବହୁତ ସ୍ପଞ୍ଜି ବି ହେବ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ବାଟାର କନସିଷ୍ଟାନ୍ସି ଏତିକି ହିଁ ରଖିବେ। ସେଥିରେ ମୁଁ କିଛି ଲୁଣ ଆଡ଼୍ କଲି, ତାପରେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଅଦା ନେଇଛି ଛେଚିକି, ତାପରେ କିଛି କଟା କଞ୍ଚା ଲଙ୍କା, ତାକୁ ଭଲସେ ଫେଣ୍ଟି ଦେବେ। ତାପରେ ମୁଁ ଗୋଟେ ପ୍ଲେଟ୍ ନେଇଛି, ଯେଉଁଥିରେ କିଛି ଅଏଲ୍ ଗ୍ରୀସ୍ କରିଦେଲି, ଯେଉଁଥିରେ ମୁଁ ବନେଇବି ଢୋକଲାଟା। ତାପରେ କିଛି ଇନୋ ନେଉଛି। ଯେତିକି ଆପଣ ବନେଇବେ ଗୋଟେ ଗୋଟେ ବ୍ୟାଚ୍ରେ, ସେତିକି ଭଳି ହିଁ ଇନୋ ପକାଇବେ, ତାପରେ ସେ ପ୍ଲେଟ୍ରେ ଢାଳିବେ। ଦେଖନ୍ତୁ, ତାପରେ ମୁଁ ଇନୋଟା ପକାଇକି ପ୍ଲେଟ୍ରେ ପକାଇଲି ବାଟାଟା। ମୁଁ ଏଇଟା ଇଟଲି ଛାଞ୍ଚରେ ବନାଉଛି। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ଆପଣ ସେଇଥିରେ ଷ୍ଟିମ୍ କରିପାରିବେ ଢୋକଲାଟା। ଏଇଟା ବହୁତ ହି ହେଲ୍ଦି ଫୁଡ଼୍, ଯେଉଁଟାକି ଷ୍ଟିମ୍ ହେଇକି ବନା ହୁଏ। ଏଇଟା ଗୁଜୁରାଟୀ ଲୋକମାନେ ବ୍ରେକଫାଷ୍ଟରେ ହିଁ ଜେନେରାଲି ଖାଆନ୍ତି। ଆପଣ ଚାହିଁଲେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏପଟେ ମୋର ବସେଇଦେଲି। ତାପରେ ମୁଁ ତଡ଼କା ଦେବା ପାଇଁ କିଛି ତେଲ ନେଲି, ସେଥିରେ କିଛି ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା ବି ଆଡ଼୍ କଲି। ଏବେ ସେଥିରେ କିଛି ସୋରିଷ ପକାଇବି। ଆଉ ହଁ, ସୋରିଷଟାକୁ ଭଲସେ ଫୁଟେଇବେ, ମାନେ ସେ ଯେମିତି ଭଲସେ ଫୁଟିଯିବ, ନହେଲେ ପିତା ଲାଗିଥାଏ ଜେନେରାଲି ସୋରିଷଟା ଯଦି ଭଲସେ ନ ଫୁଟିବ। ତାପରେ ମୁଁ ସେଥିରେ କିଛି କରି ଲିଭ୍ସ ଆଡ଼୍ କରିବି, ଯେଉଁଟାକି ଭୃସଙ୍ଗ ପତ୍ର। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଢୋକଲାରେ। ତାପରେ ସେଥିରେ କିଛି ମୁଁ ଚିନି ଆଡ଼୍ କରୁଛି। ଟିକେ ଢୋକଲାଟା ମିଠା ମିଠା ଲାଗିଲେ ଭଲ ଲାଗେ, ହାଲକା ମିଠା, ବେଶୀ ମିଠା ନାହିଁ। ତାପରେ କିଛି ପାଣି ଆଡ଼୍ କଲି। ତାପରେ ତାକୁ ଟିକେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ଦେବା। ତାପରେ ଦେଖନ୍ତୁ, ମୋର ଏବେ ଢୋକଲା ବି ହେଇଗଲାଣି। ଆପଣ ତାକୁ ଚାକୁ ମାରିକି ଦେଖିବେ, ଯଦି ଆପଣଙ୍କର ହେଇଯାଇଥିବ ସେଇଟା, ତାହେଲେ ସେଇଟା ଚାକୁରେ ଲାଗିବନି, ଜାଣିବେ ଯେ ହେଇଗଲା। ତାପରେ ତାକୁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ତାକୁ କାଟିବେ। ଆପଣଙ୍କୁ ଯେଉଁ ସାଇଜ୍ର ବି ଦରକାର, ଆପଣ ସେଇ ସାଇଜ୍ର କାଟିକି ଖାଇପାରିବେ। ଦେଖନ୍ତୁ, ମୁଁ ଏମିତି କାଟିନେଲି ଗୋଟେ ଚାକୁ ସାହାଯ୍ୟରେ। ଆପଣ ବି ଏମିତି ବନାନ୍ତୁ, ଆପଣଙ୍କ ଫ୍ୟାମିଲିକୁ ବି ଖାଇବାକୁ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ଯେଉଁଟା ତଡ଼କା ବନେଇଥିଲି ସେଇଟା ଏବେ ସେଇ ଢୋକଲା ଉପରେ ଦେଇଦେଉଛି। ଆପଣ ଚାହିଁଲେ ଏଇଟା ବି ସ୍କୁଲ ଛୋଟ ପିଲାମାନଙ୍କୁ ସ୍କୁଲ ଯାଉଥିବେ ଯେଉଁ, ତାଙ୍କୁ ବି ଟିଫିନରେ ଦେଇପାରିବେ। ଏବେ ମୋର ଢୋକଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଢୋକଲାଟା। ମୁଁ ଗୋଟେ ପୁଦିନା ପତ୍ର ଦେଇ ଗାର୍ନିସ୍ କରିଛି, ଟିକେ ଡେକୋରେଟ୍ କରିଦେଲି, ଇଚ୍ଛା ହେଲା ଆଉ। ତାପରେ ଦେଖନ୍ତୁ, ମୁଁ କେତେ ସ୍ପଞ୍ଜି ହେଇଛି, ମୁଁ ଗୋଟେ ଆଣିକି ଦେଖାଉଛି।
କେତେ ସ୍ପଞ୍ଜି ହେଇଛି ଆଉ ବହୁତ ଟେଷ୍ଟି ବି ଏଇଟା ହେଇଥିଲା। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆପଣ ଏଇ ଢୋକଲାକୁ ସିଜୱାନ୍ ଚଟଣି ସହ ବି ଖାଇପାରିବେ, ଏଇଟା ବଢ଼ିଆ ଲାଗିଥାଏ ସେ ଜିନିଷ। ଆପଣ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।